ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି। ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାମ। ସମସ୍ତ ରଥର ବଡ଼ ପୋଟଳ ଉପରେ ପାରାଭାଡି ଓ ପୋଟଳ ଯୋଖା କାର୍ଯ୍ୟ ଶେଷ ହୋଇଛି। ରଥର ଦୁଆର ଘୋଡ଼ା ସରି ରଙ୍ଗ କାର୍ଯ୍ୟ ଚାଲିଛି। ଗତକାଲିଠୁ ତିନି ରଥର ଆଶାବାଡ଼ିରେ ଗୁଣ୍ଠିଆ କାମ ଚାଲିଛି। ତେବେ ଦଣ୍ଡାରେ ଯୋଖା ଯାଇଥିବା ପଟା ଗୁଜୁରେ ସିଂହ ବିରାଳ, ହସ୍ତରୀ ବିରାଳ କାର୍ଯ୍ୟ ଚାଲିଥିବା ବେଳେ କଳସ ସହ ଋଷି ପଟା ଓ ପ୍ରଭା କାର୍ଯ୍ୟ ମଧ୍ୟ ଜାରି ରହିଛି। ସେପଟେ ଅଣସର ପିଣ୍ଡିରେ ମହାପ୍ରଭୁଙ୍କ ଚାଲିଛି ଜ୍ୱର ଉପଚାର। ଶ୍ରୀଜୀଉଙ୍କୁ ଲାଗି ହେଉଛି ଅସୁଅ। ଦଶମୀ ଦିନ ଦଶାମୂଳ ଔଷଧ ଲାଗି ପରେ ତିନି ଠାକୁର ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଗୋଟେ ପଟେ ଅଣସର ଘରେ ଅଛନ୍ତି ଶ୍ରୀଜୀଉମାନେ, ଅନ୍ୟପଟେ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ସେହି ରୂପକାର ସେବାୟତମାନେ ଯେଉଁମାନେ ରଥ ନିର୍ମାଣରେ ନିୟୋଜିତ ଅଛନ୍ତି। କିଭଳି ଦେଖୁଛନ୍ତି ପୁରା ପ୍ରସ୍ତୁତି, ରଥ ନିର୍ମାଣ କାର୍ଯ୍ୟ କେତେ ଦୂର ଗଲାଣି?
ଶନିବାର ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଜୋରସୋରରେ ଲାଗି ରହିଛି। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ ସିଧାସଳଖ କହିବି, ସିଧାସଳଖ ଚିତ୍ର ଦେଖାଇବେ। ଆମେ ବର୍ତ୍ତମାନ ରଥ ଖଳାରେ ଅଛୁ ଏବଂ ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ରଥ ଖଳାରେ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଜାରି ରହିଛି ଏବଂ ବିଶେଷ ଭାବରେ ତିନି ରଥର ଯେଉଁ ଦ୍ୱାର ଘୋଡ଼ା ରହିଛି, ଯେଉଁ ରଥ ଚତୁର୍ପାର୍ଶ୍ୱରେ ଦ୍ୱାର ଘୋଡ଼ା ଲଗାଯାଇଥାଏ, ସେଇ ଦ୍ୱାର ଘୋଡ଼ାକୁ ରଙ୍ଗ ଦେବା କାର୍ଯ୍ୟ କରାଯାଉଛି ଏବଂ ରୂପକାରମାନେ ସେ ଦ୍ୱାର ଘୋଡ଼ାରେ ମଧ୍ୟ ତାଙ୍କର ଚିତ୍ର ମଧ୍ୟ ଆଙ୍କୁଛନ୍ତି। ଅନ୍ୟପକ୍ଷରେ ତିନି ରଥର ବଡ଼ ପୋଟଳ ଉପରେ ପାରାଭାଡ଼ି ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ରହିଛି, ସେ କାର୍ଯ୍ୟ ନିର୍ମାଣ ଶେଷ ହୋଇଯାଇଛି। କେବଳ କଳସ ଏବଂ ଓଲଟ ଶୁଆ ଲଗାଯିବାର ବାକି ରହିଛି। ତିନି ରଥରେ ଚିତ୍ରକର ସେବକମାନେ ମଧ୍ୟ ରଙ୍ଗ ତୁଳିରେ ସେମାନଙ୍କର ରଙ୍ଗ ମଧ୍ୟ ପକାଉଛନ୍ତି ଏବଂ ବର୍ତ୍ତମାନ ପଟା ବାଡ଼ିଆ କାର୍ଯ୍ୟ, ରଥ ଉପରେ ଯେଉଁ ପଟା ବାଡ଼ିଆ କାର୍ଯ୍ୟ, ତାହା ବର୍ତ୍ତମାନ ଜାରି ରହିଛି। ସେହିପରି ରଥର ଯେଉଁ କୋଣ ଗଜ ଗୁଡ଼ିକରେ ମଧ୍ୟ ଆହୁରି ଅଧିକ ସୁସଜ୍ଜିତ ଏବଂ ରଙ୍ଗ କରିବା ପାଇଁକି ଚିତ୍ରକରମାନେ ଲାଗି ପଡ଼ିଛନ୍ତି। ସେପଟେ ଯେଉଁ ରହିଛନ୍ତି କପଡ଼ା କାମ ପାଇଁକି, ସେମାନେ ମଧ୍ୟ ରଥରେ କପଡ଼ା ନିର୍ମାଣ କାର୍ଯ୍ୟରେ ମଧ୍ୟ ବିଶେଷ ଭାବରେ ଦର୍ଜି ସେବକମାନେ ଲାଗିଛନ୍ତି। ଇଏ ହେଉଛି ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ତାଳଧ୍ୱଜ ରଥ। ତାଳଧ୍ୱଜ ରଥରେ ମଧ୍ୟ ମହାରଣା ଏବଂ ଅନ୍ୟାନ୍ୟ ଯେଉଁ ସେବକମାନେ ଅଛନ୍ତି, ସେ ନିର୍ମାଣ କାର୍ଯ୍ୟ ମଧ୍ୟ କରୁଛନ୍ତି। ମୁଁ ସ୍ପଷ୍ଟ ଭାବେ କହି ରଖେ, ଆଜି ସଟ୍ଡାଉନ୍ ରହିଛି, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖାଯାଇଛି ଏବଂ ସଟ୍ଡାଉନ୍ ମଧ୍ୟରେ ମଧ୍ୟ କିନ୍ତୁ ରଥ ନିର୍ମାଣ କାର୍ଯ୍ୟରେ କୌଣସି ପ୍ରଭାବ ପଡ଼ିନାହିଁ। ରଥ ନିର୍ମାଣ କାର୍ଯ୍ୟ ଯେଉଁଭଳି ଭାବରେ ଚିରାଚରିତ ଢଙ୍ଗରେ କରାଯିବାର ରହିଛି, ସେଇଭଳି ଭାବରେ କରାଯାଉଛି। ବିଶେଷତଃ ଚଳିତ ବର୍ଷ କୋଭିଡ଼-19 ଯେହେତୁ ରହିଛି ଏବଂ ତା ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ କିଭଳି ହେବ ସେ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖାଯାଇଥିଲା ଏବଂ 12 ଦିନ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ରଥ ନିର୍ମାଣ କାର୍ଯ୍ୟ ଯେଉଁ ବେଗରେ ଲାଗି ରହିଛି ଏବଂ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ନିଷ୍ପତ୍ତି କରାଯାଇଥିଲା ରଥ ନିର୍ମାଣ କରିବା ପାଇଁ, ସେଥିରେ ସବୁ କିଛି ଶୃଙ୍ଖଳିତ ଭାବେ ବର୍ତ୍ତମାନ ରଥ ନିର୍ମାଣ କାର୍ଯ୍ୟ କରାଯାଉଥିବା ଲକ୍ଷ୍ୟ କରାଯାଇଛି। ଏବଂ ବିଶେଷ ଭାବେ କହି ରଖେ, 23 ତାରିଖ ଦିନ ମହାପ୍ରଭୁଙ୍କର ରହିଛି ରଥଯାତ୍ରା, ତା ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟ ଶେଷ ହେବା ନେଇ ଧାର୍ଯ୍ୟ ରଖାଯାଇଛି ଏବଂ 22 ତାରିଖ ଦିନ ଆଜ୍ଞାମାଳ ବିଜେ କରାଯିବ ଏହି ସ୍ଥାନକୁ। ଅନ୍ୟପକ୍ଷରେ ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ଅଣସର ନୀତି ରହିଛି, ତାହା ମଧ୍ୟ ବେଶ ଶୃଙ୍ଖଳିତ ଭାବେ ଏବଂ ସୁରୁଖୁରୁରେ ଦୈତାପତି ଏବଂ ବିଦ୍ୟାପତି ସେବାୟତମାନେ ସମ୍ପନ୍ନ କରୁଛନ୍ତି। ମହାପ୍ରଭୁଙ୍କର ବର୍ତ୍ତମାନ ଓଷୁଅ ଲାଗି କରାଯାଉଛି, ଯାହାକି ଅତ୍ୟନ୍ତ ଗୁପ୍ତ ନୀତି ଅଟେ। 4 ଦିନ ଧରି ଏହି ନୀତି ଲାଗି ରହିବ। ଆଜି ତୃତୀୟ ଦିନ, ମହାପ୍ରଭୁଙ୍କ ଯେଉଁ ଓଷୁଅ ଲାଗି ଆଜି ତୃତୀୟ ଦିନ, ଆସନ୍ତାକାଲି ଆଉ ଗୋଟିଏ ଦିନ ମହାପ୍ରଭୁଙ୍କର ମଧ୍ୟ ଓଷୁଅ ଲାଗି ହେବ ଏବଂ ତାପରେ ମହାପ୍ରଭୁଙ୍କୁ ଦଶାମୂଳ ଔଷଧ ଯାହା ଶ୍ରୀବୈଦ୍ୟମାନେ ପ୍ରସ୍ତୁତ କରିଥାନ୍ତି ସ୍ୱତନ୍ତ୍ର ଭାବରେ, ସେଇ ଔଷଧକୁ ସେମାନେ ପ୍ରଦାନ କରିବେ ଏବଂ ମହାପ୍ରଭୁ ସେ ଔଷଧ ପାଇବା ପରେ ମହାପ୍ରଭୁ ଗୋଟେ ପ୍ରକାର ସୁସ୍ଥ ହେବେ ଏବଂ ଏକାଦଶୀ ତିଥିରେ ମହାପ୍ରଭୁ ଚକା ବିଜେ ହେବେ। ଚକା ବିଜେ ହେବା ପରେ ମହାପ୍ରଭୁଙ୍କ ନିକଟରେ ତୁଳସୀ ଏବଂ ଅନ୍ୟାନ୍ୟ ପୂଜା ବିଧି ରହିଛି,
ନିହାତି ସୌମିତ୍ର, ଆମେ କହିପାରିବା ଗୋଟେ ପଟେ ଅଣସର ଘରେ ଶ୍ରୀଜୀଉମାନେ, ସେଠାରେ ଚାଲିଛି ଗୁପ୍ତ ନୀତି, ଅନ୍ୟପଟେ ରଥ ନିର୍ମାଣ ମଧ୍ୟ ଲାଗି ପଡ଼ିଛନ୍ତି ପ୍ରତ୍ୟେକଟି ରଥ ନିର୍ମାଣରେ ନିୟୋଜିତ ସେବାୟତମାନେ। ଆଉ କାରଣ କିଛି ଦିନ ମାତ୍ର ବାକି ରହିଲା ଆଗକୁ ଆସୁଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।